ପିଲାମାନେ, ବହୁତ ପିଲା ମୋତେ ମେସେଜ କଲେଣି, ଇମେଲ ମଧ୍ୟ କରୁଛନ୍ତି ଯେ ମ୍ୟାଡ଼ାମ, ଆପଣ ଆମକୁ ଏଇ ଲିଙ୍କଟା ପଠାନ୍ତୁ, ଆମେ ଏ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଖୋଜି ପାଇପାରୁନୁ। ମ୍ୟାଡ଼ାମ, ଆମକୁ ସଠିକ୍ ଟାଇମରେ ନୋଟିଫିକେସନ ମିଳିପାରୁନି। ମ୍ୟାଡ଼ାମ, ଆମେ ଚ୍ୟାନେଲର ସବୁତକ ଭିଡ଼ିଓ କେମିତି ସର୍ଚ୍ଚ କରିପାରିବୁ? ତ ଏଇସବୁ କନଫ୍ୟୁଜନ ପ୍ରାୟ ବହୁତ ପିଲାଙ୍କ ମାଇଣ୍ଡରେ ରହୁଛି। ସବୁବେଳେ ମୋତେ ମେସେଜ କରୁଛନ୍ତି, ଇମେଲ କରୁଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ ବନେଇବି, ଯାହା ମାଧ୍ୟମରେ ମୁଁ ଆପଣମାନଙ୍କୁ A to Z channel ବିଷୟରେ ବୁଝେଇଦେବି। ସୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆପଣଙ୍କର ସବୁତକ କନଫ୍ୟୁଜନ ଦୂର ହେବାକୁ ଯାଉଛି। ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରୁ ଦେଖିଲେ ଆପଣ କିଛି ବୁଝିପାରିବେନି, ସେଇ ଅଧା ଅଧୁରା ଦେଖିକି ରହିବେ। ସୋ ପିଲାମାନେ, କେବଳ ମୋ ଚ୍ୟାନେଲ ନୁହଁ, ଏଇ ଯୋଉ ଟ୍ରିକ୍ଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇ ଟ୍ରିକ୍ ମାଧ୍ୟମରେ ଆପଣ ସବୁତକ ଚ୍ୟାନେଲର ପେଜ୍ ଯାଇପାରିବେ, ସର୍ଚ୍ଚ କରିପାରିବେ, ତା ପ୍ଲେଲିଷ୍ଟ ଦେଖିପାରିବେ, ସବୁ କିଛି A to Z ଆପଣ କରିପାରିବେ। ସୋ ପିଲାମାନେ, ଚାଲନ୍ତୁ, ମୁଁ ଏବେ ମୋର ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇ ନେଉଛି। ଦେଖନ୍ତୁ, ମୁଁ ଏବେ ମୋର ମୋବାଇଲର ସ୍କ୍ରିନ୍ ଉପରକୁ ଆସିଗଲି। ଦେଖନ୍ତୁ, ଏବେ ଅନ୍ କରିନେଲି, ମୋର ପାସୱାର୍ଡ ଖୋଲି ନେଲି। ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ସବୁତକ ମେନୁ ଶୋ କରୁଛି। ମୁଁ ଆସିଗଲି ମୋର ୟୁଟ୍ୟୁବକୁ। ୟୁଟ୍ୟୁବ ଅନ୍ କରିନେଲି। ଦେଖିପାରୁଛନ୍ତି ଆପଣମାନେ, ୟୁଟ୍ୟୁବ ଆସିଗଲା। ୟୁଟ୍ୟୁବ ଗଲେ ଆମେ ଓଡ଼ିଆ କନେକ୍ସନ କେମିତି ଖୋଜିକି ପାଇପାରିବା? ଦେଖନ୍ତୁ, ଏଠି ସର୍ଚ୍ଚ ବଟନ ଆପଣ ଦେଖିପାରୁଛନ୍ତି। ସର୍ଚ୍ଚ ବଟନ ଉପରେ ଆପଣ କ୍ଲିକ୍ କଲେ, ଓକେ, ସର୍ଚ୍ଚ ବଟନରେ କ୍ଲିକ୍ କଲେ ଏବେ ଆପଣଙ୍କ ସାମ୍ନାରେ ଦିଟା ଅପସନ ଆସିଯାଉଛି। କଣ କଣ ନା, ଗୋଟେ ହଉଛି ଆପଣ ଲେଖିକି ପାଇପାରିବେ, ଆଉ ଗୋଟେ ସାଇଡରେ ମାଇକ୍ ଦଉଛି, ଆପଣ ମାଇକ୍ରେ ଚାହିଁଲେ କହିପାରିବେ। ଦେଖନ୍ତୁ, ମୁଁ ମାଇକ୍ରେ କହୁଛି ଏବେ ଓଡ଼ିଆ କନେକ୍ସନ। ଦେଖିଲେ ଆପଣମାନେ, ଓଡ଼ିଆ କନେକ୍ସନ ଯେମିତି ମାରିଦେଲି ଆଉ ମୋର ଫ୍ରଣ୍ଟରେ ପଳେଇ ଆସିଲା ଓଡ଼ିଆ କନେକ୍ସନ। ଆପଣମାନେ ଦେଖିପାରୁଛନ୍ତି ଓଡ଼ିଆ କନେକ୍ସନ। ଦେଖନ୍ତୁ, ଏଠି ଲୋଗୋ ପଳେଇ ଆସୁଛି ସାଇଡରେ, ଲେଫ୍ଟ ସାଇଡରେ ଆପଣଙ୍କୁ ଲୋଗୋ ଶୋ କରୁଛି, ରାଇଟ ସାଇଡରେ ଓଡ଼ିଆ କନେକ୍ସନ ଲେଖା ହେଇଛି। ତ ତାପରେ ଆପଣଙ୍କର ସବସ୍କ୍ରାଇବ ଗୋଟେ କଳା ରଙ୍ଗର ବଟନ ଆସୁଛି, ଯାହା ଲେଖା ହଉଛି ସବସ୍କ୍ରାଇବ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ତ ଏଇ ସବସ୍କ୍ରାଇବ ବଟନରେ କ୍ଲିକ୍ କଲେ ଆପଣମାନଙ୍କର ସବସ୍କ୍ରାଇବ ହେଇଯିବ ଚ୍ୟାନେଲ। କଣ ଲେଖିବ ନା ସବସ୍କ୍ରାଇବ। ଥରେ ମାତ୍ର ସବସ୍କ୍ରାଇବ କରିବେ, ଜୀବନ ସାରା ଦେଖୁଥିବେ ଭିଡିଓ। ବୁଝିଗଲେ? ତାପରେ ଆପଣମାନଙ୍କୁ ସବସ୍କ୍ରାଇବ କରିଦେଲା ପରେ ଦେଖନ୍ତୁ, ମୁଁ ଏଠି ସବସ୍କ୍ରାଇବ କରିନେଲି। ସବସ୍କ୍ରାଇବ କଲା ପରେ ଏଠି କଣ ଆସିଯାଉଛି ନା ମୋର ଗୋଟେ ବଟନ ପଳେଇ ଆସୁଛି, ଗୋଟେ ବେଲ୍ ବଟନ ଆସିଯାଉଛି। ବେଲ୍ ବଟନରେ ମୁଁ ଏବେ କ୍ଲିକ୍ କଲି। ବେଲ୍ ବଟନରେ କ୍ଲିକ୍ କଲେ ଆପଣମାନେ କଣ ଦେଖିପାରୁଛନ୍ତି ନା ଏଠି ଅଲ୍ ଦେଖୁଛନ୍ତି, ପର୍ସନାଲାଇଜ ଦେଖୁଛନ୍ତି, ନନ୍ ଦେଖୁଛନ୍ତି, ଅନସବସ୍କ୍ରାଇବ ଦେଖୁଛନ୍ତି। ତ ଆପଣମାନଙ୍କୁ କେବଳ ଗୋଟେ ଜିନିଷ କରିବାକୁ ପଡିବ, ଅଲ୍ ମାରିବେ। ଅଲ୍ ମାରିଲେ କେବଳ କଣ ହବ ନା, ଅଲ୍ ମାରିଲେ ସବୁତକ ଭିଡିଓର ନୋଟିଫିକେସନ ଆପଣଙ୍କୁ, ଲାଟେଷ୍ଟ ଭିଡିଓର ନୋଟିଫିକେସନ ଆପଣମାନଙ୍କୁ ତୁରନ୍ତ ମିଳିଯାଇପାରିବ ଏବଂ ଆପଣ ପ୍ରଥମେ ଭିଡିଓକୁ ଦେଖିପାରିବେ। ବୁଝିଗଲେ? ଏବେ ଦେଖନ୍ତୁ, ଆଉ ଗୋଟେ ଉପାୟରେ ମଧ୍ୟ ଆପଣ କରିପାରିବେ। କେମିତି କରିପାରିବେ? ସିଧା ଆପଣ ପଳେଇ ଆସିବେ ଏଠିକି, ଓଡ଼ିଆ କନେକ୍ସନ ମାରିଦେବେ। ଦେଖନ୍ତୁ, ମୁଁ ଏଠି ଓଡ଼ିଆ କନେକ୍ସନ ମାରିଦେଇଛି, ODIA CONNECTION, Odia connection ଆପଣ କିପ୍ୟାଡରେ ଲେଖିଦେଲେ। ଓକେ, ଏବେ ମାରିଦେବେ ସର୍ଚ୍ଚ ବଟନ। ସର୍ଚ୍ଚ ବଟନ ମାରିଦେଲେ ପୁଣି ସେଇ ଓଡ଼ିଆ କନେକ୍ସନ ଆପଣମାନଙ୍କୁ ଶୋ କରୁଛି। ଓକେ, ଯୋଉମାନେ ସବସ୍କ୍ରାଇବ କରିନେଇଛନ୍ତି ତାଙ୍କର ଲେଖିବ ସବସ୍କ୍ରାଇବ, ଆଉ କରିବା ଦରକାର ନାହିଁ। ଯୋଉମାନେ ନ କରିଛନ୍ତି ସେମାନଙ୍କର କଳା ଗାର୍ଡ ରଙ୍ଗର ବଟନ ଶୋ କରିବ, ତା ଦେହରେ ଲେଖିବ ସବସ୍କ୍ରାଇବ। ବୁଝିଗଲେ? ଏବେ ଦେଖନ୍ତୁ, ମୁଁ ଚ୍ୟାନେଲ ପେଜକୁ କେମିତି ଯିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଟ୍ରିକ୍ କହିନଉଛି। ଯୋଉମାନେ ସବସ୍କ୍ରାଇବ କରିଛନ୍ତି, ବହୁତ ପିଲା କହୁଛନ୍ତି ମ୍ୟାଡାମ, ଆମେ ସବସ୍କ୍ରାଇବ କରିଛୁ କିନ୍ତୁ ଆପଣଙ୍କ ଚ୍ୟାନେଲ କୋଉଠି ଆମେ ପାଇପାରୁନୁ। ଦେଖନ୍ତୁ, ତା ପାଇଁ ମଧ୍ୟ ମୁଁ ଆଗେ କହିଦିଏ, ତାପରେ ଆମେ ଭିଡିଓସକୁ ଯିବା, ଚ୍ୟାନେଲ ପେଜକୁ ପୁରାପୁରି ବୁଝିବା। ବୁଝିଗଲେ? ତ ଏବେ ଆମେ ଦେଖିବା, ଯୋଉମାନେ ସବସ୍କ୍ରାଇବ କରିଛନ୍ତି ସେମାନେ କହୁଛନ୍ତି ଆମେ ଖୋଜିକି ପାଇପାରୁନୁ। କେମିତି ପାଇପାରୁନାହାନ୍ତି? ଦେଖନ୍ତୁ, ଇଏ ପୁରା ଆମର, ଦେଖନ୍ତୁ, ମୁଁ ପୁଣି ଥରେ ବ୍ୟାକ୍ କରି ନଉଛି। ଏବେ ଆମେ ଯିବା କୋଉଠିକି ନା ସର୍ଚ୍ଚ କଲେ ଏଠି ଦେଖନ୍ତୁ, ମୁଁ ଏବେ ବ୍ୟାକ୍ କରିନେଲି। ଏବେ ଆମେ ଯୋଉମାନେ ସବସ୍କ୍ରାଇବ କରିଛନ୍ତି ସେମାନେ କେମିତି ଚ୍ୟାନେଲ ପେଜକୁ ଯିବେ? ଏଠି ଦେଖନ୍ତୁ, ତଳେ ଆପଣଙ୍କର ୟୁଟ୍ୟୁବର ତଳେ ଯେତେବେଳେ ୟୁଟ୍ୟୁବ ଆପଣ ଓପନ କରିନେଲେ, ତଳେ ଆପଣଙ୍କର ହୋମ ସ୍କ୍ରିନ୍ ଦେଖାଉଛି, ସର୍ଟସ ଦେଖାଉଛି, ଗୋଟେ ପ୍ଲସ୍ ସାଇନ୍ ଦେଖାଉଛି। ତାର ପ୍ଲସ୍ ସାଇନ୍ ର ରାଇଟ ସାଇଡରେ ଆପଣମାନଙ୍କୁ କଣ ଦେଖାଉଛି ନା ସବସ୍କ୍ରିପସନ୍ସ ଦେଖାଉଛି। ସବସ୍କ୍ରିପସନ୍ସ ଦେଖାଉଛି ନା? ତ ସବସ୍କ୍ରିପସନ ଉପରେ ଆପଣ କେବଳ କ୍ଲିକ୍ କରିବେ। ସବସ୍କ୍ରିପସନ ଦେଖିଲେ ଦେଖନ୍ତୁ, ଉପରେ ଆପଣଙ୍କର ପଳେଇ ଆସିବ ଯୋଉ ଯୋଉ ଚ୍ୟାନେଲ ଆପଣ ସବସ୍କ୍ରାଇବ କରିକି ରଖିଛନ୍ତି ନା, ତ ସେଇ ସବୁ ଚ୍ୟାନେଲ ଆପଣଙ୍କର ଶୋ କରିବ। ଦେଖନ୍ତୁ, ଏଠି ଆମର ଯେମିତିକି ମୋ ଆଇଡିରେ ଦେଖାଉଛି ଏଠି ଓଡ଼ିଆ କନେକ୍ସନ, MIYTF, ଯାହା ବି ମୁଁ ସବୁ କରିଛି ସବସ୍କ୍ରାଇବ, ତ ମୋର ସବୁ ଶୋ କରୁଛି। ତ ଅଲରେ ଯଦି ଆପଣ ମାରିଦେବେ ତ ଅଲ୍ ଚ୍ୟାନେଲ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଯଦି ଆପଣଙ୍କର ଓଡ଼ିଆ କନେକ୍ସନ ଦରକାର, ଓଡ଼ିଆ କନେକ୍ସନ ଅଲରେଡି ଆପଣଙ୍କର ସବସ୍କ୍ରାଇବ ଅଛି, ତ ଓଡ଼ିଆ କନେକ୍ସନ ଆପଣ କ୍ଲିକ୍ କରିନେବେ, ତ ଓଡ଼ିଆ କନେକ୍ସନ ପେଜ ଓପନ ହେଇଯିବ।
ସେମିତି ଆପଣ ଯୋଉ ବି ଚ୍ୟାନେଲ ସର୍ଚ୍ଚ କରିବାକୁ ଚାହୁଁଥିବେ, ସବସ୍କ୍ରାଇବ କରିଦେଇଛନ୍ତି ଅଲରେଡି, ତ ଆପଣ ଏଇ ସବସ୍କ୍ରିପସନକୁ ଯାଇକି ଦେଖିପାରିବେ। ସୋ ପିଲାମାନେ, ଏବେ ଆମର ଓଡ଼ିଆ କନେକ୍ସନ ପେଜ ଓପନ ହେଇଗଲା। ଦେଖିପାରୁଛନ୍ତି ଆପଣମାନେ, ଓଡ଼ିଆ କନେକ୍ସନ ପେଜ ଓପନ ହେଇଗଲା। ଦେଖନ୍ତୁ, 501 ଭିଡିଓଜ ଅଲରେଡି ପୋଷ୍ଟ ହେଇସାରିଲାଣି। 501 ଭିଡିଓ ଶୋ କରୁଛି ଏଠି, ଦେଖିପାରୁଛନ୍ତି? ଦେନ୍ ଦେଖନ୍ତୁ ସବସ୍କ୍ରାଇବ, ଏଠି ମଧ୍ୟ ଆପଣଙ୍କର ସବସ୍କ୍ରିପସନ ବଟନ ଦେଖାଦେବ। ଯଦି ଯୋଉମାନେ ସବସ୍କ୍ରାଇବ କରିଛନ୍ତି ତ ସବସ୍କ୍ରାଇବ ଲେଖିବ, ଯୋଉମାନେ ସବସ୍କ୍ରାଇବ ନ କରିଛନ୍ତି ସବସ୍କ୍ରାଇବ ଲେଖିବ। ବୁଝିଗଲେ? ଏବେ ଦେଖନ୍ତୁ କଣ କଣ ଆମକୁ ସବୁ ମେନୁଜ ଦେଖିବ, ମାନେ ପେଜ ସବୁ କଣ କଣ। ଦେଖନ୍ତୁ, ହୋମ ପେଜ ପ୍ରଥମେ ଦେଖିପାରୁଛନ୍ତି, ହୋମ ପେଜ, ତାପରେ ଭିଡିଓଜ, ତାପରେ ସର୍ଟସ, ତାପରେ ଲାଇଭ, ତାପରେ ପ୍ଲେଲିଷ୍ଟ, ତାପରେ କମ୍ୟୁନିଟି, ତାପରେ ଚ୍ୟାନେଲ୍ସ, ତାପରେ ଏବାଉଟ। ଓକେ ପିଲାମାନେ, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆମର ହୋମ ପେଜ। ହୋମ ପେଜରେ କଣ ରହୁଛି ଦେଖନ୍ତୁ। ହୋମ ପେଜ ଉପରେ ମୁଁ କ୍ଲିକ୍ କଲି। ହୋମ ପେଜ କହିଲେ ସବୁ କିଛି ଆପଣଙ୍କର ରହୁଛି, ସର୍ଟସ ରହୁଛି, ଆମର ଭିଡିଓଜ ରହୁଛି, ସବୁ। ଦେଖନ୍ତୁ, A to Z ଆପଣ ତଳକୁ ତଳ ଯଦି ଦେଖିବେ, ଦେଖିପାରୁଛନ୍ତି, ସବୁ ତକ ରହୁଛି। ଆମର ଯାହା ବି ସବୁ ପୋଷ୍ଟ ହେଇଛି, ସବୁ ତକ ଭିଡିଓଜ ଆସୁଛି। ଓକେ, ବୁଝିଗଲେ? ହୋମ ପେଜରେ ଆପଣମାନେ ଦେଖିପାରୁଛନ୍ତି, ସର୍ଟସ ରୁ ଆରମ୍ଭ କରି ସବୁ ତକ ଲାଟେଷ୍ଟ ଭିଡିଓ ଆମର ଶୋ କରୁଛି। ଏବେ ଦେଖନ୍ତୁ ନେକ୍ସଟ ହଉଛି ଆମର ଭିଡିଓଜ। ଯଦି ଆମେ ଭିଡିଓଜ କୁ ଯିବା, ଦେଖନ୍ତୁ, ମୁଁ ଭିଡିଓଜ ଏବେ ମାରିନେଲି। ଏଠି ଲେଖୁଛି ଲାଟେଷ୍ଟ। ଲାଟେଷ୍ଟ ମାନେ ଲାଟେଷ୍ଟ ଉପରେ ଯଦି ଆପଣ କ୍ଲିକ୍ କରିବେ, ସବୁ ତକ ଲାଟେଷ୍ଟ ଭିଡିଓ ଆପଣଙ୍କୁ ଶୋ କରିନେବ, ଏବେ ଏବେ ରିସେଣ୍ଟଲି ଯୋଉଗୁଡା ପୋଷ୍ଟ ହେଇଛି। ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ, ଏଠି ଆମର 11 ଆୱାର୍ସ ହେଇଛି, ଗେଟ୍ ଭର୍ବ ପୋଷ୍ଟ ହେଇଛି, ପ୍ରେଜେଣ୍ଟ ପରଫେକ୍ଟ, ଏମିତି ତଳକୁ ତଳ ଆପଣଙ୍କୁ ଶୋ କରୁଥିବ। ଦେଖନ୍ତୁ, ଆପଣ ଯଦି ଉପରକୁ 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 ସ୍କ୍ରୋଲ କରିବେ, ତାହେଲେ ଆପଣଙ୍କର ସବୁତକ ଭିଡିଓ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କରୁଛି, ନେଇକି ଯାଉଛି, ଦେଖନ୍ତୁ, ଦେଖିପାରୁଛନ୍ତି? ଓକେ, ଏମିତି ଆପଣମାନେ ସବୁତକ ଭିଡିଓ, ଭିଡିଓଜରେ ଆପଣମାନେ ସବୁତକ ଭିଡିଓଜକୁ ଦେଖିପାରିବେ। A to Z ଯେତେ ବି 501 ଭିଡିଓଜ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତାପରେ କଣ ଆସିଲା ଆମର ସର୍ଟସ। ଦେଖନ୍ତୁ, ଭିଡିଓଜ ଉପରେ ମଧ୍ୟ ଆଉ ଗୋଟେ ପ୍ରଫିଟ ଅଛି, ଯୋଉମାନେ ଲାଟେଷ୍ଟ ଭିଡିଓଜ ଦେଖିଦେଲେ, ପପୁଲାର ଭିଡିଓ ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ ସର୍ଟସ। ସର୍ଟସ ଉପରେ କ୍ଲିକ୍ କଲି, ସବୁତକ ସର୍ଟସ ଆପଣମାନଙ୍କୁ ଦେଖେଇଦବ। ଆପଣ ସର୍ଟସ ଚାହିଁଲେ ସର୍ଟସ, ଯେକୌଣସି ସର୍ଟସ ଗୋଟେ ଓପନ କଲେ, ଦେଖନ୍ତୁ, ମୁଁ ଏଠି ଗୋଟେ ଓପନ କଲି, ତ ଏଇଟା ଶୋ କରାଇଲା। ଓକେ, ତାପରେ ଆପଣମାନେ କଣ କରିବେ ନା ଏଇ ସର୍ଟସ ଗୁଡାକୁ ଦେଖିପାରିବେ। ଦେନ୍ ଦେଖନ୍ତୁ, ଯଦି ଆପଣ ଯିବେ ତାପରେ ନେକ୍ସଟ ମେନୁ ହଉଛି ଆମର ଲାଇଭ। ବୁଝିପାରୁଛନ୍ତି? ସର୍ଟସ ପରେ ଦେଖିପାରୁଛନ୍ତି ଲାଇଭ ମେନୁ ଅଛି। ତ ଲାଇଭ ଉପରେ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ମୋର ଯେତିକ ସବୁ ଲାଇଭ କ୍ଲାସ ହେଇଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଫର୍ଷ୍ଟ ଆମର ଲାଇଭ କ୍ଲାସ ଯୋଉଟା ରହିଛି ସ୍ପୋକନ ଇଂଲିଶ ସ୍ପିକିଂ ପ୍ରାକ୍ଟିସ, ତ ଡେ 49, ଡେ 60 ପୁରା ଆମର ଅଲରେଡି ଚାଲୁ ହେଇଯାଇଛି। ତ ଡେ 49 ଆମେ ପହଞ୍ଚି ଗଲେଣି। ତ ଡେ 49 ଦେଖନ୍ତୁ ଏଠି ଶୋ କରୁଛି, ଡେ 48, ଡେ 47। ତ ଯେତେ ଗୁଡାକୁ ଲାଇଭ କ୍ଲାସ ମୁଁ ନେଇଛି ସବୁତକ ଶୋ କରୁଛି। ବୁଝିଗଲେ? ଇଏ ସବୁ ଲାଇଭ କ୍ଲାସର। ଦେନ୍ ଦେଖନ୍ତୁ ପ୍ଲେଲିଷ୍ଟ। ବହୁତ ପିଲା ପ୍ଲେଲିଷ୍ଟରେ କନଫ୍ୟୁଜନ ରହୁଛନ୍ତି, କହୁଛନ୍ତି ପ୍ଲେଲିଷ୍ଟ ଆମେ କେମିତି ପାଇବୁ, କେମିତି ଯିବୁ ପ୍ଲେଲିଷ୍ଟକୁ। ଦେଖନ୍ତୁ, ଏଠି ପ୍ଲେଲିଷ୍ଟ ଉପରେ ମୁଁ କ୍ଲିକ୍ କରିଦେଲି, ପ୍ଲେଲିଷ୍ଟ ଆମର ଶୋ କରିଦେଲା। ପ୍ଲେଲିଷ୍ଟ କଲେ ଆପଣମାନଙ୍କୁ ଗୋଟେ ପ୍ରଫିଟ କଣ ହବ ନା, ଆପଣ ଯୋଉ ଟାଇପର ଭିଡିଓ ଖୋଜୁଥିବେ ନା, ସେଇ ଟାଇପର ଭିଡିଓ ଆପଣମାନଙ୍କୁ ମିଳିଯିବ, ତୁରନ୍ତ ମିଳିଯିବ। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡିବନି, ଆପଣ ଅନ୍ଧାରରେ ଆଉ ବାଡି ବୁଲେଇବେନି। ଦେଖନ୍ତୁ, ଯଦି ଆପଣ ଭୋକାବୁଲାରୀ ୱିଥ୍ ପିକ୍ଚର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭୋକାବୁଲାରୀ ୱିଥ୍ ପିକ୍ଚରରେ ମାରିବେ। ତ ଏଠି ପଳେଇ ଆସିଲା ଆମର ଭୋକାବୁଲାରୀ, ସବୁ ପନିପରିବାର ନାଁ, କନଫ୍ୟୁଜିଂ ୱାର୍ଡ, ଏମିତି ସବୁ କିଛି ଆପଣମାନଙ୍କୁ ଶୋ କରିନେବ। ଦେଖନ୍ତୁ, ଭର୍ବ ଫର୍ମସ ଇନ୍ ଓଡ଼ିଆ। ତାପରେ ଦେଖନ୍ତୁ conditional sentence, Odia to English translation trick, ସବୁ ତକ ଦେଖନ୍ତୁ ଏଠି maths video, word meaning, parts of speech live, important, ଏମିତି ଆପଣମାନେ ଦେଖିପାରୁଛନ୍ତି ଯେତିକ ସବୁ ପ୍ଲେଲିଷ୍ଟ ବନାଇକି ରଖାହେଇଛି। ଅଲ୍ ପ୍ରିପୋଜିସନ, ଯଦି ଜଣେ ପ୍ରିପୋଜିସନ ଯିବାକୁ ଚାହୁଁଛି ତ ଅଲ୍ ପ୍ରିପୋଜିସନ ଓଡ଼ିଆ, ଦେଖନ୍ତୁ 10ଟା ପ୍ରିପୋଜିସନ ଉପରେ ଭିଡିଓ ପୋଷ୍ଟ ସରିଛି। ତ ଆପଣ ଚାହିଁଲେ ଏଠି କ୍ଲିକ୍ କଲେ, ସପୋଜ ମୋର ପ୍ରିପୋଜିସନ ଇନ୍ ଓଡ଼ିଆରେ ମୁଁ ଗୋଟେ ଭିଡିଓ କ୍ଲିକ୍ କରିନଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଭିଡିଓ କ୍ଲିକ୍ କରିନେଲି, ତ ଭିଡିଓ ଏବେ ମୋର ଆରମ୍ଭ ହେଇଯିବ। ଜଷ୍ଟ ଅପେକ୍ଷା କରନ୍ତୁ, ଏ ଆଡ୍ ପରେ ମୋର ଭିଡିଓ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏବେ ମୋର ଭିଡିଓ ଷ୍ଟାର୍ଟ ହେଇଗଲା। ଡିସ୍କ୍ରିପସନ ବକ୍ସ ଏଇଠି ଦେଖନ୍ତୁ, ଆମର ଭିଡିଓ ଷ୍ଟାର୍ଟ ହେଇଛି, ୟୁଜ ଅଫ ବିଟୱିନ୍ ଏ ସବୁ ଟାଇଟଲ ଲେଖା ହେଇଛି। ଓକେ, ଟାଇଟଲ ଲେଖା ହେଇଛି। ତା ତଳେ ଦେଖନ୍ତୁ ଆପଣଙ୍କର କଣ ଅଛି ନା ଗୋଟେ ଲେଖା ଆସୁଛି ନା, ୟୁଜ ଅଫ ବିଟୱିନ୍ ଆମଙ୍ଗ, ଏ ଟାଇଟଲ ଯୋଉ ଲେଖା ଆସୁଛି, ତ ତାରି ଉପରେ କ୍ଲିକ୍ କଲେ, ଓକେ, ତାରି ଉପରେ କ୍ଲିକ୍ କଲେ, ବୋଲ୍ଡ ଲେଟରରେ ଯୋଉଟା ଲେଖା ହେଇଛି, ତ ଦେଖନ୍ତୁ ଏଠି ଆମର ପଳେଇ ଆସିଲା କଣ, preposition Odia, use of between, ତ ଏଗୁଡ଼ା ସବୁ ପଳେଇ ଆସିଲା। ଏଇଗୁଡ଼ା ହଉଛି ଆମର ଡେସ୍କ୍ରିପସନ ବକ୍ସ। ତ ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଫିଚର୍ଡ ପ୍ଲେଲିଷ୍ଟ ଏଠି ଦିଆଯାଇଛି, ବୁଝିଗଲେ? ତ ଏଇଟା ହଉଛି ଡେସ୍କ୍ରିପସନ ବକ୍ସ। ଡେସ୍କ୍ରିପସନ ବକ୍ସ କିଛି ନଥାଏ, ଏଇଗୁଡ଼ା ଲେଖା ହେଇଛି ନା, ଦେଖିପାରୁଛନ୍ତି DESCRIPTION, description। Description ମାନେ ସେଇ ଯୋଉ ଲେଖାଟା ଆସେ ନା ଭିଡିଓ ତଳେ ମୋଟାରେ, ତାରି ଉପରେ ଯଦି କ୍ଲିକ୍ କରିବେ ତ ଆପଣ ଡେସ୍କ୍ରିପସନ ବକ୍ସ ମିଳିଯିବ। ତ ଡେସ୍କ୍ରିପସନରେ ଯୋଉ ବି ଲିଙ୍କ ଥିବ ନା, ତ ଆପଣ ଦେଖିପାରିବେ। ଯେମିତିକି ଏଠି ଆମର ଦିଆଯାଇଛି ପୁରା ପ୍ରିପୋଜିସନ ପ୍ଲେଲିଷ୍ଟ, ଦେଖିପାରୁଛନ୍ତି ଆପଣମାନେ। ଆପଣମାନେ ଏଇ ଡେସ୍କ୍ରିପସନ ବକ୍ସକୁ ଆସିଲେ, ଡେସ୍କ୍ରିପସନ ବକ୍ସକୁ ଆସିକି ଆପଣ ଏଇ ଯଦି ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ ନା, ତ ଆପଣଙ୍କର ଭିଡିଓ ପୁଣି ଥରେ ଓପନ ହେଇଯିବ। ଦେଖନ୍ତୁ, ମୁଁ ଓପନ କରିଦଉଛି। ଦେଖିଲେ, ଦେଖିପାରିଲେ? ସବୁତକ ପ୍ରିପୋଜିସନର ଭିଡିଓ ଏଠି ଶୋ କରିନେଲା। Over, by, since, for, to, in, at, in, on, towards, ଏସବୁ ସବୁତକ ପ୍ରିପୋଜିସନର ଯେତେ ବି ଭିଡିଓ ଆମର ପୋଷ୍ଟ ହେଇଛି ସବୁତକ ଶୋ କରିନଉଛି, ବୁଝିଗଲେ? ଏବେ ମୁଁ ମୋର ଭିଡିଓ ଟିକେ ଅଫ୍ କରିନଉଛି ଆପଣମାନଙ୍କୁ ବୁଝିବା ପାଇଁ। ଏବେ ଜାଣିଗଲେ ଡେସ୍କ୍ରିପସନ ବକ୍ସ କଣ। ସୋ ପିଲାମାନେ, ଏବେ ଦେଖନ୍ତୁ, ଆମର ଗଲା ଇଏ ପ୍ଲେଲିଷ୍ଟ। ଆପଣ ଯୋଉ ବି ପ୍ଲେଲିଷ୍ଟ ଚାହିଁବେ, ଯୋଉ ବି ଭିଡିଓ ଆପଣଙ୍କ ମନ ମୁତାବକ ଦେଖିପାରିବେ। ଯେମିତି ଆପଣ କଜେଟିଭ ଭର୍ବସ ଚାହିଁଲେ ବି ଦେଖିପାରିବେ, ଓପନ କରିପାରିବେ, ଯାହା ବି ଚାହିଁବେ। ଏସବୁ କାଟାଗୋରୀ ରହିଛି। ଆପଣ ଯୋଉ ଟାଇପର ଭିଡିଓ ଚୁଜ୍ କରିବେ, ସେଇ ଟାଇପର ଭିଡିଓ ଆପଣଙ୍କର ଶୋ କରିନେବ। ଏଠି ଟେନ୍ସ ରହିଛି, ଆପଣଙ୍କର ଟେନ୍ସର 13ଟା ଭିଡିଓ ଅଲରେଡି ପୋଷ୍ଟ ସରିଲାଣି। ଆଡଭାନ୍ସ ଷ୍ଟ୍ରକ୍ଚର ରହିଛି, ଡେଲି ୟୁଜ୍ ସେଣ୍ଟେନ୍ସ ରହିଛି, ଇଂଲିଶ ଗ୍ରାମାର ରହିଛି 15ଟା ଭିଡିଓ, ୱାର୍ଡ ମିନିଂ ରହିଛି, ଡେଲି ୟୁଜ୍ ସେଣ୍ଟେନ୍ସ 46 ରହିଛି। ତ ଯାହା ବି ଆପଣ ଶୋ କରିବେ, ଶୋ ସବୁ କରୁଛି, ଆପଣମାନେ ଦେଖିପାରିବେ। ଓକେ ପିଲାମାନେ, କିନ୍ତୁ ଏବାଉଟ କୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଏବେ ଆସିଗଲେ ଆମେ ଏବାଉଟ କୁ। ଏବାଉଟ ରେ ଆପଣମାନେ ଦେଖିପାରୁଥିବେ ଯେମିତି ଆମର ଚ୍ୟାନେଲ ବିଷୟରେ ଲେଖାଯାଇଛି। ତାପରେ ଦେଖନ୍ତୁ, ଏଠି ଆସନ୍ତୁ ଲିଙ୍କ୍ସ। ଲିଙ୍କ୍ସ ମାନେ ଆମର ଯୋଉ ଯୋଉ ଚ୍ୟାନେଲର ଲିଙ୍କ ଆପଣମାନେ ଏଠି ଦେଖିପାରୁଛନ୍ତି। ଦେଖନ୍ତୁ, ଫର୍ଷ୍ଟ ଆମର ରହିଛି first English channel, Telegram channel, second English channel। ଯାହା ବି ଚାହିଁବେ ଆପଣମାନେ ଯଦି କ୍ଲିକ୍ କରିବେ ତ ଏଇଠି ଓପନ କରିପାରିବେ। ଓକେ ପିଲାମାନେ, ବୁଝିଗଲେ? ଇଏ ସବୁ ଥିଲା ଆମର ଚ୍ୟାନେଲର ଡିଟେଲ୍ସ, ବୁଝିଗଲେ ପିଲାମାନେ? ସୋ ଏଇପରି ଭାବରେ ଆପଣ ସବୁତକ ଭିଡିଓସକୁ ଚୁଜ୍ କରିପାରିବେ, ଦେଖିପାରିବେ, ଆଉ ଆପଣ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଡେସ୍କ୍ରିପସନ ବକ୍ସ ଚେକ୍ କରିପାରିବେ, ମେସେଜ କରିପାରିବେ, ସବୁ କିଛି ଆପଣ A to Z କରିପାରିବେ। ଏବାଉଟ କୁ ଯାଇ ମଧ୍ୟ ଆପଣ ଆଉ ଆମର ଯୋଉ ଦୁଇଟି ଚ୍ୟାନେଲ ଅଛି ତାକୁ ସର୍ଚ୍ଚ କରିପାରିବେ, ତାକୁ ଦେଖିପାରିବେ। ଯଦି ହିନ୍ଦୀ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ତାକୁ ଶିଖିପାରିବେ। ସୋ A to Z ଆପଣ କେବଳ ମୋ ଚ୍ୟାନେଲ ନୁହେଁ, ଆଉ ସମସ୍ତଙ୍କ ଚ୍ୟାନେଲ ଏଇପରି ଭାବରେ ପୁରା କା ପୁରା ଦେଖିପାରିବେ, A to Z ଆପଣ ଦେଖିପାରିବେ। ସୋ ପିଲାମାନେ, ଇଏ ଥିଲା ମୋର କିଛି ଇନଫର୍ମେସନ ଯୋଉଟା କି ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନେ ଯଦି ଅନଲାଇନ ପାଠ ପଢିବାକୁ ଚାହୁଁଛନ୍ତି ତାହେଲେ ଏଇପରି ଭାବରେ ଆପଣ ଦେଖିପାରିବେ ସବୁତକ ଭିଡିଓସ୍। ଆପଣମାନେ ସବୁତକ ଚ୍ୟାନେଲକୁ ଏମିତି ସର୍ଚ୍ଚ କରିପାରିବେ, ତାର ପ୍ଲେଲିଷ୍ଟକୁ ଯାଇପାରିବେ, ସବୁ କିଛି ଆପଣ ଜାଣିପାରିବେ। ଯଦି ପିଲାମାନେ ଆପଣମାନଙ୍କୁ ଭିଡିଓ କିଛି ଇନଫର୍ମେଟିଭ ଲାଗିଛି, ଆପଣମାନଙ୍କୁ କିଛି ଶିଖିବାକୁ ସତରେ ମିଳିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।